ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ରକ୍ତଦାନ ଜୀବନଦାନ, ଏହି ଉକ୍ତିକୁ ସତ୍ୟ କରିବାକୁ ଯାଇ ଆଜି ତା 30/6/21 ରିଖ ବୁଧବାର ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ଧର୍ମଶାଳା ବିଜେପି ଯୁବମୋର୍ଚ୍ଚା ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜାରକା ଶାନ୍ତି ବଜାର ସ୍ଥିତ ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବାବୁନି ରାଜ ପହଞ୍ଚି ଉଦ୍ଘାଟନ କରିଥିଲେ। ଏଥିରେ କଟକ ରେଡକ୍ରସର କର୍ମକର୍ତ୍ତାମାନେ ପହଞ୍ଚି 58 ୟୁନିଟରୁ ଅଧିକ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ପହିଙ୍କ ସହିତ ଧର୍ମଶାଳା ବିଜେପି ଯୁବମୋର୍ଚ୍ଚାର ବିଭିନ୍ନ ମଣ୍ଡଳ ସଭାପତି ଯଥା ଅସିତ କୁମାର ସିଂ, ଶରତ ଓଝା, ଧର୍ମେନ୍ଦ୍ର ରାୟ, ସୁଦୀପ୍ତ ପଣ୍ଡା ଓ ବିଭୁ ପ୍ରସାଦ ଦାସ ଇତ୍ୟାଦି ଯୋଗ ଦେଇଥିଲେ। Bureau report, Suryast news.
ହଁ ମ୍ୟାଡ଼ାମ୍, ଟିକେ କହିବେ କ'ଣ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ?
ଆଜିର ଆମର ଯୋଉ ରକ୍ତଦାନ ଶିବିର ଉଦ୍ଘାଟନ ହେଇଛି, ଏଇଟା ଯୁବ ମୋର୍ଚ୍ଚାଙ୍କ ଦ୍ୱାରା କରାଯାଉଛି। ଆମର ପାର୍ଟିର ଗୋଟେ ଟ୍ୟାଗ୍ ଲାଇନ୍ ଥିଲା କି ସେବା ହିଁ ସଂଗଠନ। ତା ଦେହରେ ଆଜି ସେଇ ଟ୍ୟାଗ୍ ଲାଇନ୍କୁ ନେଇକି ଆମ ଯୁବ ମୋର୍ଚ୍ଚା ରକ୍ତଦାନ ଶିବିରର ଉଦ୍ଘାଟନ କରିଛନ୍ତି। ତା ମାଧ୍ୟମରେ ଆମେ ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ସଚେତନତା ଆଣିବାକୁ ଚାହୁଁଛୁ କି ରକ୍ତଦାନ କେତେ ମହତ୍ଵ ଜିନିଷ ଆମ ସୋସାଇଟି ଲାଗି। ସେଇଥିଲାଗି ପାର୍ଟି ଯୋଉ ପାର୍ଟିର କଲ୍ ଥିଲା, ଆଜି ଆମେ ଫାର୍ଷ୍ଟ ତାକୁ ଇନାଗୁରେଟ୍ କଲୁ। ଆଣ୍ଡ ଆକୁ ନେଇକି ଆମେ ପ୍ରତ୍ୟେକ ଯୋଉ ଆମର 6ଟା ମଣ୍ଡଳ ଅଛି, ପ୍ରତ୍ୟେକ ମଣ୍ଡଳରେ ଆମର ଗୋଟେ ଗୋଟେ ରକ୍ତଦାନ ଶିବିର ହବ ଯୁବ ମୋର୍ଚ୍ଚାଙ୍କ।
କ'ଣ କହିବେ ଏଇ ଯେଉଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ?
ସେବା ହିଁ ସଂଗଠନ ତରଫରୁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ସାରା ଦେଶରେ କରୋନା ମହାମାରୀ ସମୟରେ ଯେମିତି ରକ୍ତର ଅଭାବ ନ ରହିବ, କୌଣସି ବ୍ୟକ୍ତି ରକ୍ତର ଅଭାବ ନ ରହୁ, ତାର ଉଦ୍ଦେଶ୍ୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟ ସଭାପତି ଇରାଶିଷ ଭାଇଙ୍କ ନିର୍ଦ୍ଦେଶରେ ଆମ ଯାଜପୁର ଜିଲ୍ଲାରେ ରକ୍ତଦାନ ଶିବିର ଚାଲିଛି। ଆହୁରି ମଧ୍ୟ ବିଞ୍ଝାରପୁରରେ ହେବ, ସୁକିନ୍ଦାରେ ହେବ, ଚାରିଆଡ଼େ ଯାଜପୁର ଜିଲ୍ଲା ସାରା ନିର୍ବାଚନ ମଣ୍ଡଳୀ ୱାଇଜ୍ ରକ୍ତଦାନ ଶିବିର।
କ'ଣ ଉଦ୍ଦେଶ୍ୟ, କ'ଣ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ରହୁଛି, କରୋନା ମହାମାରୀ ସମୟରେ କୌଣସି ବ୍ୟକ୍ତି ରକ୍ତର ଅଭାବରେ ମୃତ୍ୟୁ ନ ହେଉ, ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ।